ଆପଣ ଦେଖିବେ, ବିଗତ 2 ଦଶନ୍ଧି ମଧ୍ୟରେ ଖଣି ଦୁର୍ନୀତିକୁ ଛାଡ଼ିଦେଲେ ଯଦି ଓଡ଼ିଶାରେ ଆଉ ସର୍ବଶ୍ରେଷ୍ଠ ଦୁର୍ନୀତି ବୋଲି ଆମେ କାହାକୁ କହିବା, ତାହା ହେଉଛି ନିଯୁକ୍ତି ଦୁର୍ନୀତି। ଟଙ୍କା ଦିଅ ଚାକିରି ନିଅ, ଏଇଟା ଦୁର୍ନୀତି ନୁହଁ, ସତେ ଯେମିତି ଏକ ଯୋଜନା ହେଇଯାଇଛି ଯୋଉଟା ସର୍ବାଧିକ କାର୍ଯ୍ୟକ୍ଷମ। ଆପଣମାନେ ଲକ୍ଷ୍ୟ କରିବେ, ଗତ 20 ତାରିଖ ଠାରୁ ରାଜ୍ୟରେ ଆର୍ଆଇ, ଅମିନ, ଏଆର୍ଆଇ ଏକ୍ଜାମ ଆରମ୍ଭ ହୋଇଛି। ବିଭିନ୍ନ ସେଣ୍ଟରରେ ଏକ୍ଜାମ ଆରମ୍ଭ ହୋଇଛି। ପିଲାମାନେ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖୁଥିଲେ ସରକାରୀ ଚାକିରି ଖଣ୍ଡେ କରିବେ। କିନ୍ତୁ ଆମ ପାଖରେ ଯୋଉ ତଥ୍ୟ ହସ୍ତଗତ ହେଇଛି, ଆମେ ଅନୁଭବ କରୁଛୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଛି। ସିଫି ଟେକ୍ନୋଲୋଜି ନାମକ ଏକ ସଂସ୍ଥା, ଯାହାକୁ OSSC, Odisha Subordinate Staff Selection Commission ବା ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ସଂସ୍ଥା ଅଛି, OSSC ଦାୟିତ୍ୱ ଦେଇଦେଇଛି ସିଫି ଟେକ୍ନୋଲୋଜି। ସିଫି ଟେକ୍ନୋଲୋଜି ର ଇତିହାସ ଯଦି ଆପଣ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ସିଜିଏଲ ଟାୟାର 2 ଏକ୍ଜାମ କରି ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଏବଂ ପ୍ରମାଣ ମିଳିବା ପରେ ମଧ୍ୟ ତାକୁ ବ୍ଲାକଲିଷ୍ଟେଡ କରାଯାଇଥିଲା। ତାଙ୍କ କମ୍ପାନୀର ସିଓଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଆମର କହିବା କଥା ହେଲା, ସେଭଳି ଗୋଟିଏ ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ମୁଁ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଖାଇବା ପାଇଁ ଚାହିଁବି। ଏ ଘଟଣା କେତେବେଳେ ବାହାରକୁ ଆସିଲା? ସିଫି ଟେକ୍ନୋଲୋଜି କଣ କରିଛି? ସାଇ ଏଡୁକେୟାର ପ୍ରାଇଭେଟ ଲିମିଟେଡ ନାମକ ଏକ ସଂସ୍ଥା ଅଛି, ଯାହାକୁ ସେ ଓଡ଼ିଶାରେ ସେଣ୍ଟର ଚୟନର ଦାୟିତ୍ୱ ଦେଇଛି। ଜଣେ ସେଣ୍ଟର ମାଲିକ ନିଜ ନାମ ଗୋପନ ରଖିବା ସର୍ତ୍ତରେ ଆମକୁ ତାଙ୍କ ଏଗ୍ରିମେଣ୍ଟର କପି ପଠେଇଛନ୍ତି, ଯୋଉଥିରେ ସିଧାସଳଖ ଲେଖାଯାଇଛି କି on behalf of Sify, Sai Educare deal କରୁଛି ସେଣ୍ଟର ମାଲିକଙ୍କ ସହିତ ଏବଂ ରାଜ୍ୟରେ ପାଖାପାଖି 40ଟି ସେଣ୍ଟରକୁ ବୁକ୍ କରାଯାଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଦୁର୍ନୀତିର ଗନ୍ଧ କାହିଁକି ପାରୁଛୁ? ସେ ସେଣ୍ଟର ମାନଙ୍କ ମଧ୍ୟରେ ରମାଦେବୀ ନାହିଁ, ବାଣୀବିହାର ଉତ୍କଳ ୟୁନିଭର୍ସିଟି ନାହିଁ, ବା ଯେତେବେଳେ ଯେତେ ଯେତେ ବଡ଼ ପ୍ରାଇଭେଟ ମାନେ ବିଶ୍ୱବିଦ୍ୟାଳୟ ମାନେ ଅଛି, କିଟ୍ ହଉ, ଆଇଟିଆର ହଉ, ସୋଆ କୁହନ୍ତୁ, ସେଞ୍ଚୁରିଆନ କୁହନ୍ତୁ, ଏମାନଙ୍କ ସେଣ୍ଟର କାହାର ନାହିଁ। କୋଉ ସେଣ୍ଟର ଗୁଡାକୁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା ପରିଚାଳନା ଦାୟିତ୍ୱ? ଯୋଉ ସେଣ୍ଟରର ବୟସ ହେଲା 6 ମାସରୁ ବର୍ଷେ। ସତେ ଯେମିତି ଏ ଦୁର୍ନୀତି, ଏ କାମ କରିବା ପାଇଁ ସେ ସେଣ୍ଟର ଗୁଡାକୁ ତିଆରି କରାଯାଇଛି। ଏବଂ ଆମ ପାଖରେ ଯାହା ତଥ୍ୟ, ଜଣେ ଜଣେ ଦଲାଲ ପାଖାପାଖି ବେନାମୀ 7ରୁ 8 ସେଣ୍ଟର ନିଜେ ତିଆରି କରିଛନ୍ତି କାମ କରିବା ପାଇଁ। ଆପଣ ଦେଖିବେ, ଯୋଉ ସେଣ୍ଟର ସବୁ କାମ ଦିଆଯାଇଛି, ସେଣ୍ଟର ନା କେଦାର ଗୌରୀ, ଆପଣଙ୍କର ଶଙ୍କର, ଜଗନ୍ନାଥ, ଯୋଉ ସେଣ୍ଟର ଗୁଡାକ ସବୁ ଯାକ 6 ମାସରୁ ବର୍ଷ ଭିତରେ ତିଆରି କରାଯାଇଛି କେବଳ ଏଇ କାମ କାର୍ଯ୍ୟ କରିବା ପାଇଁ। ପ୍ରଥମ କଥା ହଉଛି, ଗୋଟେ ସଂସ୍ଥା ଯିଏ ବ୍ଲାକ୍ ଲିଷ୍ଟେଡ, ସିଏ ସରକାରଙ୍କର ଗୁଡ ଲିଷ୍ଟରେ କେମିତି ଆସୁଛି, ଯାହା ବିରୁଦ୍ଧରେ କେସ୍ ଅଛି? ଆପଣ ଅତୀତରେ ଦେଖିବେ, OSSC ରେ, OSSC, Odisha staff selection କମିଶନରେ ଯେତେବେଳେ ସିଭିଲ ଜେଇର ଏକ୍ଜାମ ହେଲା, ଦଲାଲ ଗିରଫ ହେଲେ, 80ରୁ 85 ଜଣ ଛାତ୍ର ମଧ୍ୟ ଧରା ହେଲେ, ଯୋଉମାନେ ପୂର୍ବ ରାତିରେ ପରୀକ୍ଷା ପ୍ରାକ୍ଟିସ କରୁଥିଲେ ପରଦିନ ଯାଇକି ପରୀକ୍ଷା ଦେବା ପାଇଁ। 7 ଦିନ ପରେ ପୋଲିସ ସତ ମାନିଲା, କୋଶ୍ଚିନ୍ ପେପର ଲିକ୍ ହେଇଛି। ବାରମ୍ବାର ଆନ୍ଦୋଳନ ପରେ, 7 ଦିନ ଧରି ଆନ୍ଦୋଳନ ଚାଲିଥିଲା। ପୋଲିସ କଣ କଲା? ସେଇ 7-8 ଜଣ ଦଲାଲଙ୍କ ଭିତରେ ସୀମିତ ରହିଗଲା। ପୋଲିସ ମୂଳକୁ ଗଲାନି। କେରାଣ୍ଡିକି ଧରି ବାଳିଆକୁ ଛାଡ଼ିଦେଲା ପୋଲିସ। ସେମାନେ ଜେଲରୁ ବାହାରିକି ଆଜି ପୁଣି ସକ୍ରିୟ। ଆପଣ ଦେଖିବେ, ସେ ଯୋଉ ଗୋବିନ୍ଦ ତ୍ରିପାଠୀ, ପଟା ସୁନୀଲ, ଯୋଉ ଦଲାଲ ମାନେ ସବୁ ଗିରଫ ହେଇଥିଲେ, ସେମାନଙ୍କ ଉପରେ ପୋଲିସର କଣ ନଜର ଅଛି? ସେମାନେ କଣ ପୁଣି ଚାକିରି ବିକୁନାହାନ୍ତି କି, ସକ୍ରିୟ ନାହାନ୍ତି କି, ଦଲାଲି କରୁନାହାନ୍ତି କି? ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣ ଦେଖିବେ, ଆମେ ଗୋଟେ ଲିଫଲେଟ ତିଆରି କରିଛୁ, ଯୋଉ ଲିଫଲେଟ ଆମେ ସାରା ରାଜ୍ୟର ଲାଇବ୍ରେରୀରେ ବାଣ୍ଟିବୁ, କାରଣ 5.5 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା ଏଠି। OSSC, OSSC ଏମାନେ କେତେ ସଚେତନ ସ୍ୱଚ୍ଛତାର ସହିତ ପରୀକ୍ଷା କରିବାରେ। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ସରକାର ଓଏସଏସସି ର ଚେୟାରମ୍ୟାନକୁ ବଦଳି କଲେ ନାହିଁ। OSSS ର କଥା ନ କହିବା ଭଲ।
ଦୁଇଟି ଉପାୟରେ ମାନେ ଦୁର୍ନୀତି କରୁ। ପ୍ରଥମେ ଅଫଲାଇନ କରୁଥିଲେ। ଅଫଲାଇନ ଦୁର୍ନୀତି କେମିତି ହଉଥିଲା ନା, ପୂର୍ବ ରାତିରେ ଏମାନେ ପ୍ରଶ୍ନପତ୍ର ନେଇ ପିଲାଙ୍କୁ ପ୍ରାକ୍ଟିସ କରିବା, ତା ପରଦିନ ଏକ୍ଜାମ ହଲରେ ଛାଡ଼ିବା, ପିଲା ପରୀକ୍ଷା ଦେବେ। ତା ପୂର୍ବରୁ ପିଲାଙ୍କ ପାଖରୁ ବ୍ଲାଙ୍କ ଚେକ୍ ଆଉ ସାର୍ଟିଫିକେଟ ଗୋଟେ ରଖୁଥିଲେ। ଯେତେବେଳେ ରେଜଲ୍ଟ ବାହାରିବ, ପିଲାଙ୍କ ନାଁ ବାହାରିଲେ ପିଲା ପଇସା ଦେବେ, ସାର୍ଟିଫିକେଟ ଆଣିବେ, ଭେରିଫିକେସନ କରିବେ। ଏଇଟା ହେଲା ତାଙ୍କ ସ୍କ୍ରିପ୍ଟ, ଏଇଟା ହେଲା ତାଙ୍କ ସିଷ୍ଟମ। ବର୍ତ୍ତମାନ କଣ ହେଇଯାଇଛି? ଚେକ୍ ସିଷ୍ଟମ ଅଛି, ସାର୍ଟିଫିକେଟ ସିଷ୍ଟମ ଅଛି, କିନ୍ତୁ ଅଫଲାଇନ ଏକ୍ଜାମ ଅନଲାଇନ ହେଇଗଲା। ପିଲା ବସୁଛନ୍ତି, ଅଟୋମେଟିକ କମ୍ପ୍ୟୁଟର ଚାଲୁଛି, ଯାହା ଅଭିଯୋଗ ହଉଛି। ଯଦି ଏଇଭଳି ଢାଞ୍ଚାରେ ବଡ ବାପର ପିଲାମାନଙ୍କୁ ଦଲାଲ ମାନେ ଚାକିରି ବିକ୍ରି କରନ୍ତି, ତାହେଲେ ଗରିବ ଖଟିକିଆ ମଜୁରିଆର ପିଲାମାନେ, ମେଧାବୀ ମାନେ, ଯୋଉମାନେ ଏମଏଲଏ କଲୋନୀ ପାର୍କରେ, ଜୟଦେବ ଭବନ ବାରଣ୍ଡାରେ ବସି ପାଠ ପଢୁଛନ୍ତି, ସେମାନେ କରିବେ କଣ? କଣ ଚିନ୍ତା କରିବାର ବିଷୟ ନୁହେଁ? ଆମେ ଗୋଟେ ଲିଫଲେଟ କରିଛୁ, ଯାହାକୁ ଆମେ ଲାଇବ୍ରେରୀରେ ବାଣ୍ଟିବୁ ଏବଂ ସଚେତନତା ସୃଷ୍ଟି କରିବୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ। ଆମର ପ୍ରଶ୍ନ ହଉଛି, କେଉଁ ଆଧାରରେ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦିଆଗଲା? OSSSC ବା ସରକାର କାମ ଦେଲେ?
ପୂର୍ବ ସରକାର ଅମଳରେ ଯେହେତୁ ଏଭଳି ହେଇଥିଲା, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କି ଶିକ୍ଷାମନ୍ତ୍ରୀଙ୍କୁ ଭେଟିକି ଜଣେଇବେ କି?
ନିଶ୍ଚିତ ଭାବରେ ଆମେ ଶିକ୍ଷାମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବୁ। ପୂର୍ବ ସରକାରରେ କାମ ଦିଆଯାଇଛି, ଏ କାମ ପୂର୍ବ ସରକାରରେ ଦିଆଯାଇଛି ଏବଂ ଏଥିରେ ଦୁର୍ନୀତିର ଗନ୍ଧ ଆସୁଛି। ତୁରନ୍ତ ନୂଆ ସରକାର ଆଉ ଏକ ଯାଞ୍ଚ କମିଟି ବସାନ୍ତୁ। ଏବଂ ଦ୍ୱିତୀୟ କଥା ହଉଛି, ସିଭିଲ ଜେଇ ଏକ୍ଜାମରେ ଯୋଉ ପୂର୍ବ ସରକାରରେ ଯୋଉ କେବଳ ଦଲାଲକୁ ଧରିକି ବଡ ବଡିଆକୁ ଫସେଇ ଦିଆଯାଇଥିଲା, ସେ ଫାଇଲ ଖୋଲିବ କି ଖୋଲିବନି? ଏବଂ ମୁଁ ତ କହିବି ସେ ଫାଇଲ ଖୋଲିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହଉଛି, ଓଡ଼ିଶାରେ ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ସାମାଜିକ ଜୀବନରେ ଆତ୍ମହତ୍ୟା ଗୋଟେ ବ୍ୟାଧିର ରୂପ ନେଇଯାଇଛି ଆଉ ବେସିକାଲି ଯୁବପିଢି ମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ ତ କହିବି ଏ ଆତ୍ମହତ୍ୟା ପଛରେ ଚାକିରି ବିକ୍ରି ବା ନିଯୁକ୍ତି ଦୁର୍ନୀତି ହିଁ ବହୁଳ ମାତ୍ରାରେ ଦାୟୀ। ଏବଂ ଆମେ ଯୋଉ ଲିଫଲେଟ କରିଛୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ସୋସିଆଲ ମିଡିଆରୁ ସଂଗ୍ରହ କରାଯାଇଥିବା ନାମ, ସେଣ୍ଟର ନାମ, ଯୋଉଠି ନୂଆ ଖୋଲିଥିବା ପିଲାମାନେ ଅଭିଯୋଗ କରୁଛନ୍ତି ଦୁର୍ନୀତି ହଉଛି ବୋଲି ଏବଂ ଦଲାଲ ମାନଙ୍କ ନାମ। ସରକାର ଏମାନଙ୍କ ଉପରେ ଯଦି ଧ୍ୟାନ ଦେବେ, ତାହେଲେ ମୁଁ ଭାବୁଛି ଯୋଉ ମେଧାବୀ ମାନେ ଅଛନ୍ତି, ସେମାନେ ଶାନ୍ତିରେ ନିଶ୍ୱାସ ମାରିବେ।